ଜୟ ଜଗନ୍ନାଥ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇ ଚ୍ୟାନେଲରେ ମୁଁ ଶ୍ରୀଖୋଳ ପାଠ ଦିଏ। ଯେତେବେଳେ ଯେତେବେଳେ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଆସିଯିବ। ତ ବନ୍ଧୁ, ଗତକାଲି ମୁଁ କହିଥିଲି ଦୁଇଟା ଭିଡ଼ିଓ ଦେବି। ପ୍ରଥମ ଭିଡ଼ିଓ ଆପଣ ମୁଁ ଅଲରେଡ଼ି ଦେଇସାରିଲିଣି। ପ୍ରଥମ ଭିଡ଼ିଓରେ ଆପଣ ଦେଖନ୍ତୁ ଯେ ଟ୍ରିକ୍, ତିନିଟା ଟ୍ରିକ୍ ଆପଣ କେମିତି ଶିଖିବେ, ସେଇଟା ଆଗେ ପ୍ରଥମେ ଦେଖନ୍ତୁ। ନହେଲେ ଆପଣ ଦେଖୁଥିବେ I ବଟନରେ ତା ଲିଙ୍କ ଆସୁଛି। ଯଦି ଲିଙ୍କଟା ମିସ୍ କରନ୍ତି, ତାହେଲେ ଆପଣ ଡିସ୍କ୍ରିପସନରେ ଦେଖିପାରିବେ। ତାହେଲେ ସେଇ ଲିଙ୍କ ଯଦି ଆପଣ ଦେଖନ୍ତି, ତାହେଲେ ସମ୍ପୂର୍ଣ୍ଣ ଟ୍ରିକ୍ଟା ବୁଝିପାରିବେ। ତ ଆସନ୍ତୁ, ସେଇ ଟ୍ରିକ୍ଟା ଯଦି ଆଗେ ଦେଖନ୍ତି, ତାହେଲେ ବର୍ତ୍ତମାନ ଭିଡ଼ିଓଟା ଆପଣ ବୁଝିପାରିବେ। ତ ଆଜିର ଗୋଟେ ଆରତୀ ତାଳରେ ଆପଣ ଝୁମୁରି ତାଳ କେମିତି ବଜେଇବେ ବା ଝୁଲା ତାଳ କେମିତି ବଜେଇବେ, ଆସନ୍ତୁ ତାର ଭେରିଏସନ୍ ଗୁଡ଼ାକ ମୁଁ ଦଉଛି। ଗୋଟେ ଭେରିଏସନ୍ ଏଇଟା କେମିତି ବାଜିବ? ଏଇ ଯେ ଧି ତାତି ତା ତିକି ତାତି ତା ତିକି ତାତି ତା ତିକି ତାତି ତା ଧି ଧାନା ଧି ଧାନା ଧି ତାତି ତା ତିକି ତାତି ତା ତିକି ତାତି ତା ତିକି ତାତି ତା ଧି ଧାନା ଧି ଧାନା ଧି ତାତି ତା ତିକି ତାତି ତା ତିକି ତାତି ତା ଧି ଧାନା ଧି ଧାନା ଧି, ଏଇ ଟାଇପ୍ରେ ବାଜିବ। ଏଟା ଯଦି ଜୋର ବଜେଇବେ ବା ଦ୍ରୁତରେ ବଜେଇବେ, କେମିତି ଲାଗିବ? ଏଇରକମ ଲାଗିବ। ତ ଆସନ୍ତୁ, ଚେଷ୍ଟା କରିବି ମୁଁ ଆପଣଙ୍କୁ ଗୋଟି ଗୋଟି ଅକ୍ଷରରେ ଶିଖିବାକୁ। ତାହେଲେ ପ୍ରଥମେ କ'ଣ ଆସୁଛି? ଧି ତା ତି ତା ତିକି ତା ତି ତା। ଏ ଯେ ଧି ତା ତି ତା ତିକି ତା ତି ତା ତିକି ତା ତି ତା ଧି ତା। ଏଇ ତ ପ୍ରଥମ ଲାଇନ ଆସୁଛି ଧି ତା ତି ତା, ତାପରେ ଆସୁଛି ତିକି ତା ତି ତା ତିକି ତା ତି ତା, ତାପରେ ଧି ଧାନା ଧି ଧାନା, ଏଇ ଧି ଧାନା ଧି ଧାନା, ଏଇ ଆସୁଛି। ତ ଆସନ୍ତୁ ପ୍ରଥମ ଲାଇନ ଦେଖିବା। ଧି ତା ତି ତା, ଏଇଟାକୁ ପ୍ରଥମ ବଜେଇବା। ଧି ବନ୍ଧୁ, ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ଧା ଏକ ସାଙ୍ଗରେ ବାଜିବ, ତାହେଲେ ଧି। ତାପରେ ଧି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ଆଉ ଥାପ ଏକା ସାଙ୍ଗରେ, ତାହେଲେ ଧି ତା। ତାପରେ ତି ତା, ଏଇ ତି ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ସିଙ୍ଗଲ ତି, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ତା, ଏଇ ତା ସାଙ୍ଗରେ ଥାପ, ତାହେଲେ ତି ତା। ଆସନ୍ତୁ ପୁରା ଲାଇନ ଦେଖାଉଛି। ଧି ତା ତି ତା। ଏଇଟା ଭଜନରେ କେମିତି ବାଜିବ, କେବଳ ଗୋଟିଏ ଲାଇନ କେମିତି ଭଜନରେ ବାଜିବ ଦେଖନ୍ତୁ। ଧି ତା ତି ତା ଧି ତା ତି ତା ଧି ତା ତି ତା। ଭଲ କରି ଭିଡିଓଟି ଦେଖିବେ। ଯୋଉଟା ମୁଁ ଲେଖୁଛି ସେଟା ଲେଖା ଯଦି ଆପଣ ପଢିବେ, କ'ଣ ପଢିବେ? ଧି ତା ତି ତା। ଆପଣ ଏଇ ଲେଖାଟାକୁ ଯଦି ଦେଖିକି ବଜେଇବେ, ଏଇପରି ଭାବରେ ବଜେଇବେ। ଆଉ ଗୁରୁ ଧରିକି ଯଦି ଶିଖିବେ, ତାହେଲେ ବୋଲିବାଟା ଜାଣିବେ, ଧି ତା ତି ତା ଧି ତା ତି ତା ଧି ତା ତି ତା, ଏଇ ଟାଇପରେ। ଏବେ ଆସନ୍ତୁ ଦେଖିବା ସବୁଠୁ ଯୋଉ କ୍ରିଟିକାଲ, ସେଟା ହଉଛି 2 ନମ୍ବର ଲାଇନ, ତିକି ତା ତି ତା ତିକି ତା ତି ତା। ତ ବନ୍ଧୁ, ତି ହବ ତିନିଟା ଆଙ୍ଗୁଳି ମଝିରେ, ତି କି। ଏଇ ଆପଣ ଦେଖନ୍ତୁ, କି ତି କି, এই ଯେ ତିକି ତା ତିକି ତା, ଏଇ ତି ତିନିଟା ଆଙ୍ଗୁଳି ମଝିରେ ରହିବ, ତି କି, ତାପରେ ତା, ଏ ଗୋଟେ ଆଙ୍ଗୁଳି ନା ଆଉ ତା। ୟାର ଟ୍ରିକଟା ଆପଣ ଜାଣିବାକୁ ଗଲେ ଆପଣ ଯୋଉ ଲିଙ୍କରେ ମୁଁ ଦେଇଛି ଡିସ୍କ୍ରିପସନ, ସେ ଭିଡିଓଟି ଦେଖିଲେ ଯାଇକି ବୁଝିପାରିବେ। ଏ କି ତା କି ତା କି ତା, ଏଇଟା ଅଧା ବାଜିବ, ତାପରେ ପୁରା ବାଜିବ। ଏଇ ପୁରା ଯେତେବେଳେ ବଜେଇବେ, ସେତେବେଳେ ନା ଏକ ସାଙ୍ଗରେ, ଏ ଯେ ତି କି ତା ତି କି ତା, ଏଇ। ତାହେଲେ ଦ୍ୱିତୀୟ ନମ୍ବର ଆସନ୍ତୁ, ତିକି ତା ତିକି ତା। ଏଇଟା ଦେଖୁଛନ୍ତି କେମିତି କ୍ରିଟିକାଲ ବୋଲିବାକୁ ହଉଛି। ତିକି ତା ତିକି ତା ତିକି ତା ତିକି ତା, ଏଇରକମ ବୋଲିବେ। ୟା ପରେ ଆସନ୍ତୁ ତୃତୀୟ ନମ୍ବର। ତୃତୀୟ ନମ୍ବର କ'ଣ ଲେଖା ଆସିଛି?
ଧି ଧାନା ଧି ଧାନା। ତାହେଲେ ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ ଆଉ ଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଧି ଧାନା ଧି ଧାନା ଧି ଧାନା। ତାହେଲେ ହେବ ଧି ଆଉ ଧାନା, ଏ ଯେ ଧାନା ନା ଧା ଏକ ସାଙ୍ଗରେ, ଧା ତାପରେ ନା, ତାହେଲେ ଧି ଧାନା ଧି ଧାନା ଧି ଧାନା ଦୁଇବାର ବଜେଇବେ। ତ ବନ୍ଧୁ, ଏକୁ ଆସନ୍ତୁ ପୁରାଟା ବଜେଇକି ଦେଖଉଛି। ଧି ତା ତି ତା ତିକି ତା ତି ତା ତିକି ତା ତି ତା ଧି ଧାନା ଧି ଧାନା ଧି ତା ତି ତା ତିକି ତା ତି ତା ତିକି ତା ତି ତା ଧି ଧାନା ଧି ଧାନା। ତ ଏଇଟାକୁ ଭଜନରେ ବା ଆରତୀ କୀର୍ତ୍ତନରେ ବା ଗୀତରେ କେମିତି ବଜେଇବେ, ତା ପାଇଁ ମୁହଁରେ କହିବାକୁ ଶିଖିବେ ହାତ ତାଳି ଦେଇକି। କେମିତି? ଏ ଧି ତା ତି ତା ତିକି ତା ତି ତା ତିକି ତା ତି ତା ଧି ଧାନା ଧି ଧାନା ଧି ତା ତି ତା। ଆଉ ଯଦି ଆପଣ ସ୍ଲୋ ଶିଖୁଛନ୍ତି, ସ୍ଲୋରେ ତାଳି ବଜେଇବେ। କେମିତି? ଧି ତା ତି ତା ତିକି ତା ତି ତା ତିକି ତା ତି ତା ଧି ଧାନା ଧି ଧାନା ଧି ତା ତି ତା। ଏଇରକମ ମୁହଁରେ ଗୋଟେ ଯୋଡ଼େ ଦିନ ଆପଣ ଖାଲି ଏଇଟାକୁ ଗାଇବେ, ତାହେଲେ ମଥାରେ ଢୁକିବ। ଆଉ ମନ ଚଞ୍ଚଳ କରି, ଆରେ ଏଇଟା ତ ବହୁତ ସରଳ, ମୁଁ ଶିଖିଯିବି। ତାହେଲେ ଆପଣ କ'ଣ କଲେ? ଯିଏ ଶିଖେଇଲା ତା ପ୍ରତି କୌଣସି ଭଲ ପାଇବା ନାହିଁ, ତା ପ୍ରତି କୌଣସି ଶରଣାଗତି ନାହିଁ। ମଥାରେ ପଶିଗଲା, ନାହିଁ ମୁଁ ଶିଖିଯିବି, ସରଳ। ଯେତେବେଳେ ବଜେଇବାକୁ ଯିବେ ସେତେବେଳେ ରାଗ ଲାଗିବ, ବିରକ୍ତ ଲାଗିବ। ସେତେବେଳେ କହିବେ ନାଇଁ ନାଇଁ ନାଇଁ, ଏଇଟା କଠିନ, ଆଉ ଗୋଟେ ଭିଡ଼ିଓ ଦେଖିବା, ନାଇଁ ଇଏ ଶିଖଉନି ଭଲ କି, ଆଉ ଜଣଙ୍କର ଦେଖିବା। ଏମିତି କରିକି ଲାଇଫ୍ ବର୍ବାଦ ହେଇଯିବ। ତାହେଲେ ବନ୍ଧୁ, ମୁଁ ଆଜ୍ଞା ଭଲ ଛାତ୍ର ଥିଲି ବାବାଙ୍କର, ସେଇଥିପାଇଁ ମୁଁ ଆପଣଙ୍କୁ ଆଜି ସେୟାର କରିପାରୁଛି। ମୁଁ ଚାହୁଁଛି ଆପଣମାନେ ଭଲରେ ଶିଖନ୍ତୁ, ଯିଏ ଶିଖଉଛି ତା ପ୍ରତି ଭଲ ପାଇବା ରଖନ୍ତୁ। କହୁନି ଯେ ମୋ ପ୍ରତି, ଯିଏ ଶିଖଉଛି ତା ପ୍ରତି ଭଲ ପାଇବା ରଖନ୍ତୁ, ଗୁରୁ ଜ୍ଞାନ ରଖନ୍ତୁ, ଗୁରୁ ଭକ୍ତି ରଖନ୍ତୁ, ତାହେଲେ ପ୍ରତ୍ୟେକଟି ଜିନିଷ ଅକ୍ଷରେ ଅକ୍ଷରେ ଶିଖିପାରିବେ। ତାହେଲେ ଏଇଟା ଆସନ୍ତୁ, ମୁଁ ଗାଇକି ଏଟାକୁ ଦେଖାଉଛି। ଏଇ ଯେ ଆଖର ଗୀତ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହେଲା। ତାପରେ ୟା ପରେ ମୁଁ ଯୋଉ ଆଖର ଦେଇଥିଲି ଆଳତୀ କୀର୍ତ୍ତନରେ, ସେଇଠୁ ଇଏ ଧମାଲ ଉଠିବ। କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ତ ବନ୍ଧୁ, ପୁରା ଆରତୀ କୀର୍ତ୍ତନରେ ଗୋଟେ କୋର୍ସ ଜାଣିବ। ପୁରା ଯୋଉ ଆରତୀ କୀର୍ତ୍ତନରେ ଯୋଉ ଭିଡ଼ିଓ ଆପଣ ମୋର ପ୍ଲେ ଲିଷ୍ଟରେ ଗଲେ ଆପଣ ଦେଖିପାରିବେ ଯେ ପୁରା ଆରତୀ କୀର୍ତ୍ତନରେ ଏବେ ପର୍ଯ୍ୟନ୍ତ ଆଜିର ବି ଭିଡ଼ିଓ ସେ ଆରତୀ କୀର୍ତ୍ତନରେ। ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ପୁରା ଆରତୀ କୀର୍ତ୍ତନରେ କ'ଣ କ'ଣ ବାଜେ ତା ସମ୍ପୂର୍ଣ୍ଣ ବୁଝିପାରିବେ। ତ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। କମେଣ୍ଟ କରିକି ଜଣେଇବେ ଆପଣ ଏଟାକୁ କେମିତି ବୁଝିଲେ, କେମିତି ଶିଖିଲେ। ଯଦି କୌଣସି ପ୍ରଶ୍ନ ଥିବ ଆପଣ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଅନଲାଇନ୍ କ୍ଲାସ୍ ନେବାକୁ ଚାହାନ୍ତି, ହାରମୋନିୟମ, ମୃଦଙ୍ଗ, କରତାଲ, ତାହେଲେ ଆପଣ ମୋ ଡିସ୍କ୍ରିପସନରେ ନମ୍ବର ଅଛି, ମୋ ସାଙ୍ଗରେ ଆଲୋଚନା କରିବେ। ତାହେଲେ ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।